ମାଂସ ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି। ହେଲେ କାହାକୁ ଚିକେନ ଭଲ ଲାଗେ ତ ପୁଣି କାହାକୁ ମଟନ। ହେଲେ କେବେ ଆପଣ ଶୁଣିଛନ୍ତି କି ମଣିଷ ମାଂସ କେବେ ମଣିଷର ଫେଭରେଟ୍ ଥିବା? ଯିଏ ମଣିଷ ମାଂସ ଖାଇ କ୍ଷୁଧା ନିବାରଣ କରିବା ସହ ମଣିଷ ରକ୍ତ ପିଇ ନିଜର ଶୋଷ ମେଣ୍ଟାଇଥାଏ। ହଁ ଆଜ୍ଞା, ଆଉ ଏଭଳି ଜଣେ ନର ରାକ୍ଷସ ପାଲଟିଥିବା ବ୍ୟକ୍ତି କୌଣସି ସାଧାରଣ ଲୋକ ନଥିଲା, ବରଂ ଗୋଟିଏ ଦେଶର ରାଷ୍ଟ୍ରପତି ଥିଲା। ଆଉ ପ୍ରଜାଙ୍କୁ ଅକଥନୀୟ ଅତ୍ୟାଚାର କରିବା ତାର ନୀତିଦିନ ଅଭ୍ୟାସ ଥିଲା। ସେ ଜଣେ ଏମିତି ରାଷ୍ଟ୍ରପତି ଥିଲା ଯିଏ ରାଷ୍ଟ୍ରପତି ଭବନକୁ ହତ୍ୟାର କାରଖାନାରେ ପରିଣତ କରିଥିଲା। ଖାଲି ସେତିକି ନୁହଁ, ପତ୍ନୀଙ୍କ ପୂର୍ବତନ ପ୍ରେମିକାର ମୁଣ୍ଡ କାଟି ଫ୍ରିଜରେ ରଖି ତାର ମାଂସ ମଧ୍ୟ ଖାଇଥିଲା। ଏହା ସହ ଶତ୍ରୁମାନଙ୍କୁ ମଧ୍ୟ ସେ ଖାଇଯାଉଥିଲା, କାରଣ ଏଭଳି ମଣିଷ ଶିକାର କରି ଖାଇବା ତାର ନିଶା ଥିଲା, ଯାହାର ପୁରା କାହାଣୀ ଶୁଣିଲେ ଆପଣଙ୍କ ଲୋମ ମଧ୍ୟ ଛିଡ଼ା ହୋଇଯିବ। ତେବେ କିଏ ସେହି ତାନାଶାହୀ ଶାସକ, ଥରେ ନଜର ପକାନ୍ତୁ। ରାଷ୍ଟ୍ରପତି ଥିଲା ନରଭକ୍ଷକ। ରାଷ୍ଟ୍ରପତି ଭବନକୁ କରିଥିଲା ହତ୍ୟାର କାରଖାନା। ଚିତାବାଘର ମାଂସଠାରୁ ସୁଆଦିଆ ମଣିଷ ମାଂସ ବୋଲି କହୁଥିଲା। ବିରୋଧୀଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରୁଥିଲା। ଏହାପରେ ସେମାନଙ୍କ ମାଂସକୁ ଖାଇଯାଉଥିଲା। ସନ୍ଦେହରେ ସ୍ତ୍ରୀକୁ ବି ହତ୍ୟା କରିଥିଲା। ଗୋଡ଼ ଜାଗାରେ ହାତ ସିଲେଇ କରି ପିଲାଙ୍କୁ ଦେଖାଇଲା। ଉଗାଣ୍ଡାର ତତ୍କାଳୀନ ଶାସକ ଇଦ୍ ଅମିନ, ଯିଏ ତାର ବିରୋଧୀମାନଙ୍କୁ କୁମ୍ଭୀର ମୁହଁକୁ ଫୋପାଡ଼ି ଦେଉଥିଲା ଏବଂ ପତ୍ନୀର ପ୍ରେମିକ ମୁଣ୍ଡକୁ କାଟି ଫ୍ରିଜ୍ ଭିତରେ ରଖୁଥିଲା, ଆଉ ସ୍କୁଲ ପୋଷାକ ପରିଧାନ କରିନଥିବା ପିଲାଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଥିଲା। ଆଉ ଏକ ଛତ୍ରବାଦର ଆଧିପତ୍ୟରେ ପୁରା ଦେଶବାସୀଙ୍କୁ ଡରାଇ ଧମକାଇ ରଖୁଥିଲା। ଉଗାଣ୍ଡାର ତୃତୀୟ ରାଷ୍ଟ୍ରପତି ଭାବରେ ଇଦ୍ ଅମିନ 25 ଜାନୁଆରୀ 1971 ମସିହାରେ ଦାୟିତ୍ୱ ଗ୍ରହଣ କରିଥିଲେ, ଯାହା ପରଠାରୁ ସେ ପୁରା 8 ବର୍ଷ ପର୍ଯ୍ୟନ୍ତ ସେହି ଗାଦିରେ ବସି ତାଙ୍କର ତାନାଶାହୀ ଶାସନ ପରିଚାଳନା କରିଥିଲେ। ଆଉ ସେହି 8 ବର୍ଷ ମଧ୍ୟରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ହତ୍ୟା ମଧ୍ୟ କରିଥିଲେ। ଆଉ ଏହି ଲିଷ୍ଟରେ ସାମିଲ ଥିଲେ ତାଙ୍କ ବିରୋଧୀଙ୍କ ଠାରୁ ଆରମ୍ଭ କରି ପୋଲିସ, ସାମ୍ବାଦିକ ଓ ଅଧ୍ୟାପକ ପର୍ଯ୍ୟନ୍ତ। ଆମିନ ତାଙ୍କ ଶତ୍ରୁମାନଙ୍କୁ ହତ୍ୟା କରି ଛାଡ଼ନ୍ତି ନାହିଁ, ବରଂ ମୃତ୍ୟୁ ପରେ ମଧ୍ୟ ଶବ ସହ କରନ୍ତି ବର୍ବର ଆଚରଣ। ଏମିତିକି ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ତାଙ୍କ ମାଂସକୁ ଖାଇଯାଉଥିଲେ ଏବଂ ଆଦିବାସୀ ଓ ଜନଜାତି ମଣିଷମାନଙ୍କୁ ମାରି ସେ ତାଙ୍କ ରକ୍ତକୁ ମଧ୍ୟ ପିଇ ଯାଉଥିଲେ ଏବଂ ସେନାମାନଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ କି ସାଥୀମାନେ ଯୁଦ୍ଧରେ ଆହତ ହେଲେ ତାଙ୍କୁ ମାରି ତାଙ୍କ ମାଂସ ଖାଇଦିଅ, ଯାହାଦ୍ୱାରା କେହି ଯୁଦ୍ଧଭୂମିରେ ଆଉ ଭୋକିଲା ରହିବେନି। ଏମିତିକି ଚିତାବାଘର ମାଂସଠାରୁ ମଣିଷ ମାଂସ ସୁଆଦିଆ ବୋଲି ମଧ୍ୟ ସେ କହୁଥିଲେ। ଆଉ ପତ୍ନୀଙ୍କ ପୂର୍ବତନ ପ୍ରେମିକାର ମୁଣ୍ଡ କାଟି ଫ୍ରିଜରେ ରଖି ତାର ମାଂସ ମଧ୍ୟ ଖାଇଥିଲା ଏହି ନରଭକ୍ଷକ ଇଦ୍ ଅମିନ।